ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ରବିବାର। ରବିବାର ଆଜି କ'ଣ ରୋଷେଇ ହେଉଛି ଆସନ୍ତୁ ଦେଖିବେ। ମୁଁ ଏଠି କ'ଣ କାଟିବି ପରିବା ରଖିଛି, ଆସନ୍ତୁ ଦେଖିବେ। ଚାଲନ୍ତୁ ଦେଖିବା କ'ଣ କଟାକଟି କରିବା। ତୁ ଆଜି ପଣସ ଆସିଛି, ପଣସ ଡାଲମା ହେବ। କଖାରୁ ଅଛି ଏଠି, ଏଠି ଭେଣ୍ଡି ଭଜା ହେବ, ଆଉ ସାରୁ ପଡ଼ିବ, ଆଳୁ ବି ପଡ଼ିବ। ସବୁ ଜିନିଷ ଏଠି ଆମର ରେଡ଼ି କରିକି ମୁଁ ରଖି ସାରିଲି, କଟାକଟି କରିବା ପାଇଁ ବସିଗଲେଣି। ଚାଲନ୍ତୁ କାଟିଦେବା। ଦେଖନ୍ତୁ, ଆଜି ପଣସ ଡାଲମା ହେବ। ପଣସକୁ ଭଲ ଭାବରେ ଆଗ, ପଣସ ଡାଲମା କାହାର ପସନ୍ଦ ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ମଞ୍ଜି ହେଇନି, ପୁରା କଷି ପଣସ ଆଜ୍ଞା। ପଣସ କାଟିଲା ବେଳେ ହାତରେ ଟିକେ ତେଲ ଲଗେଇଦେବେ, କାରଣ ତେଲ ନ ଲଗେଇଲେ ହାତରେ ଅଠା ଲାଗିଯିବାର ସମ୍ଭାବନା ଅଛି। ତେଲ ଟିକେ ହାତରେ ମାରିଦେବେ। ଦେଖନ୍ତୁ, ଅଠା ବି ବାହାରିଲାଣି ଏବେ। ତାକୁ ଛୋଟ ଛୋଟ ପିସ୍ କରି କାଟିଦେବେ। ଏମିତି ଛୋଟ ଛୋଟ କଲେ କାଟିବାକୁ ଭଲ ସୁବିଧା ହେବ, ସେଥିପାଇଁ ଛୋଟ ଛୋଟ କରି କାଟିଦେବେ। ଦେଖନ୍ତୁ, ଏମିତି କାଟି ସାରିଲା ପରେ
ଆଜି ସକାଳୁ ସେ ଫୋନ କରିଥିଲେ, ମୁଁ ବା ଫୋନ ରଖିକି ମନ୍ଦିର ପଳେଇଥିଲି। ମୁଁ ବା ବନ୍ଦ କରିଦେଲି ବେଳାବେଳି।
ଦେଖନ୍ତୁ, ଏମିତି କାଟିଦେବେ। ତାର ଏଇ ମଝି ଚିରାଟାକୁ କାଢ଼ିକି ଫୋପାଡ଼ି ଦେବେ। ଛୋଟ ଛୋଟ କରି କାଟିଦେବେ। ପାଣି ଢାଳିଯିବ। ଆଜି ଆପଣମାନଙ୍କ ରବିବାର ଦିନ କ'ଣ ଆଜି ଆଇଟମ୍ କରିଛନ୍ତି ମୋତେ କମେଣ୍ଟ କରି କହିବେ ନିହାତି। ଆମର ଆଜି ସାଧା ହେଇଛି, କାରଣ ମୋ ବଡ଼ ଯାଆଙ୍କର ପୁଅର ଜନ୍ମଦିନ ତ, ସେଥିପାଇଁ ଆଜି ସାଧା ହେଇଛି।
ମୋ ଜନ୍ମଦିନ।
ହୁଁ, ହଉ ଆଉ।
ଆମେ ଗୁଡିର ମୋର ଜନ୍ମଦିନ।
ଦୁଇ ଜଣ ଯାକ ଏକା ଜନ୍ମ ହେଇଥିଲ?
ହଁ।
ଓହୋ, ଏମିତିଆ।
ନା ନା।
ନେଇଦେବୁ। ହାପି ବର୍ଥଡେ ହବ। କେତେ ମଳି ଦେଖ। ହଁ।
ଡାଲମା ପାଇଁ ସବୁ ପରିବା କାଟି ସାରିଲେଣି, ଚାଲନ୍ତୁ ଡାଲମା ବସେଇଦେବା। ଏଠି ମୁଁ କହିଲି ଭେଣ୍ଡି ଭଜା ହେବ, ମୋ ଯା ତାକୁ କହିଲେ ନାହିଁ, ଭେଣ୍ଡି ଝୋଳ କରିଦେବା ଆମ୍ବୁଲ ପକେଇକି, ଟିକେ ପଖାଳ ସାଙ୍ଗରେ ଖାଇବା। ଏଠି ଦେଖନ୍ତୁ, ବେସର ସଜାଡ଼ି ସାରିଲାଣି। ଏଠି କଡ଼େଇ ବସେଇକି କୁଆଡ଼େ ପଳେଇଯାଏ। ଏଇ ଜଲ୍ଦି ରୋଷେଇ କର, ମୁଁ ପଖାଳ ଖାଇ ଭୋକ କଲାଣି। ଦେଖନ୍ତୁ, ଏଠି ବାଇଗଣ ଭଜା ହେଇଛି ଆମର। ଏପଟେ ଆମର କୋବି ଭଜା ସରିଛି ପଖାଳ ପାଇଁକି। ଆମର ଏଠି କ୍ଷୀରି ହେଇଯାଇଛି। କ୍ଷୀରି ଏଠି ବଣ୍ଟା ହେବ ବୋଲି ବଢ଼ା ହେବ, ଥୁଆ ହେଇଛି। ଦେଖନ୍ତୁ, ଏଠି ଚକୁଳି ଆଣ ବଟା ହେଇକି ଏଠି ମୋ ଯା ଚୁଲିରେ ବସିଯାଇଛି, ପିଠା କରୁଛି। ଦେଖନ୍ତୁ, ଆସନ୍ତୁ କ୍ଷୀରି ଚକୁଳି ଖାଇବେ।
ତମେ ଆଜି ଛାଡ଼ିଲ ସକାଳେ?
ଚୁଲିରେ କରୁଛି ବସିକି। ଭଲ କର, ଯିଏ ଖାଇବ ଆସ ଆସ।
ସେଇଟା ବାବାଙ୍କ ପାଖକୁ
ଚକୁଳି କ୍ଷୀରି ଆଜି। ଦେଖନ୍ତୁ, କେତେ ପିଠା ସରିଗଲା।